ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ବହୁତ ଦିନ ହେଲା ଖାଲି କମେଣ୍ଟ ପଢ଼ୁଛି କି ମେକଅପ୍ ଭିଡ଼ିଓ ଦିଅ, ମେକଅପ୍ ଭିଡ଼ିଓ ଦିଅ। ଯେତେବେଳେ ବି ବାହାରକୁ ମୁଁ ଯାଉଛି, ସମସ୍ତେ ଗୋଟିଏ ମୋତେ ମେସେଜ୍ କରୁଛନ୍ତି କି ମେକଅପ୍ର ଗୋଟେ ଭିଡ଼ିଓ ବନାଯାଉ ପ୍ରପର୍। ସେଇଥିପାଇଁ ମୁଁ ଆଜି ଏ ବ୍ଲଗ୍ଟାକୁ ନେଇକି ଆସିଛି, ତାକି ପ୍ରପର୍ ମେକଅପ୍ ଭିଡ଼ିଓ ଗୋଟେ ଦେବି। ହଁ, ଆହୁରି ମେସେଜ୍ ଆସିଥିଲା କି କ'ଣ କ'ଣ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛ ମେକଅପ୍ ପାଇଁ, ସେଗୁଡ଼ାକର ବି ଡେସ୍କ୍ରିପସନ୍ରେ ଦେବ ଆଉ କହିବ ବ୍ଲଗ୍ରେ, ତାକି ଅନ୍ୟମାନଙ୍କୁ ବି ଟିକେ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ମ୍ୟାକ୍ର ପ୍ରିପାରେସନ୍ ଆଉ ସେଟିଂ ସ୍ପ୍ରେ ଗୋଟେ ନେଇଯାଇଥିଲି। ମ୍ୟାକ୍ର ଫାଉଣ୍ଡେସନ୍ ସେଡ଼୍ ହେଉଛି ମୋର NC 30। ତ ମ୍ୟାକ୍ର ଫାଉଣ୍ଡେସନ୍ ତାପରେ ମୁଁ ବ୍ରସ୍ରେ ଏମିତି ଟିକେ ଆପ୍ଲାଏ କରିଥିଲି। ନେକ୍ସଟ ମୁଁ ଏବେ ଲଗାଉଛି ବୋର୍ଜୋସ୍ର ଗୋଟେ କନସିଲର୍, ଯେଉଁଟାକି ଆପଣଙ୍କର କଳା ଦାଗ, ଡାର୍କ ସର୍କଲ୍, କେଉଁଠି ବି ଯଦି ପିମ୍ପଲ୍ ମାର୍କ ଥିବ କି କିଛି କଳା ସ୍ପଟ୍ ଦେଖାଯାଉଥିବ, ସେଇଟା ଆପଣ ଖୁସି ଖୁସି ଏଥିରେ ଲୁଚେଇ ପାରିବେ। ତ ସବୁ ଝିଅଙ୍କର ମୁଁ ଦେଖିଛି, ମାନେ ପ୍ରଥମରୁ ହିଁ କମ୍ପ୍ଲେନ୍ ଡାର୍କ ସର୍କଲ୍ ପାଇଁ। ତ ଡାର୍କ ସର୍କଲ୍ରେ ମୁଁ ଟିକେ ଭଲକି ଆପ୍ଲାଏ କରୁଛି ଆଉ ପିମ୍ପଲ୍ ମାର୍କରେ ବି ଟିକେ ଟିକେ ଆପ୍ଲାଏ କରିଦେଉଛି। ଆଉ ଏଇ ସେଟ୍ଟା ମୁଁ ବିଲକୁଲ ବି ଚେଞ୍ଜ କରୁନି। ବାକି ଅନ୍ୟ କେଉଁ ବ୍ରାଣ୍ଡର ବି ମୋତେ ଭଲ ଲାଗୁନି। ଦୁଇ ତିନିଟା ମୁଁ କନସିଲର୍ ଆଣିଲିଣି, କେବଳ ଏଇଟା ହିଁ ମୋର ସ୍କିନ୍ ଟୋନ୍କୁ ପରଫେକ୍ଟଲି ମ୍ୟାଚ୍ କରୁଛି। କନସିଲର୍ରେ ଆପଣ ଯାହା ବି ସ୍ପଟ୍, ଦାଗ ଏଗୁଡ଼ା ସବୁ ଥିବ, ଲୁଚେଇ ପାରିବେ। ନେକ୍ସଟ ଟର୍ନ ଆସୁଛି ଆମର I ସ୍ୟାଡ଼ୋର। I ସ୍ୟାଡ଼ୋଟା ବହୁତ ଟିକେ ଟାଇମ୍ ଲାଗେ କରିବା ପାଇଁ। ତ ମୁଁ ଏଇଠି ମ୍ୟାକ୍ର ହିଁ ନେଉଛି I shadow ପ୍ୟାଲେଟ୍ଟା। ଏଇଟା ହେଉଛି ମୋର ଫେଭରେଟ୍ I shadow palette. ତାର ମଝିରେ ଯେଉଁ ସେଟ୍ଟା ଅଛି, ମୁଁ ଖୋଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇ ସେଟ୍ଟାକୁ, ଟିକେ ଡାର୍କର ସେଟ୍ଟାକୁ ମୁଁ ଆଇର ଉପର ଭାଗ ଆଉ କର୍ଣ୍ଣରରେ ଟିକେ ଭଲକି ଟିକେ ଦେଇକି ତାକୁ ଭଲରେ ଟିକେ ବ୍ଲେଣ୍ଡ କରିବି। ଯେତେ ଆପଣ ବ୍ଲେଣ୍ଡ କରିବେ, ସେତିକି ଆପଣଙ୍କର ଆଖିଟା ଏନହାନ୍ସ ହେବ। ସବୁବେଳେ ଉପର ଭାଗରେ ଆପଣ ଟିକେ ଡାର୍କ ଦେବେ, ତାକି ବଡ଼ ବଡ଼ ଟିକେ ଆଖି ଦେଖାଯିବ। I makeup ପାଇଁ ମେନ୍ ହେଉଛି blending. So blend, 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 blend. ତାପରେ ମୁଁ ତଳର ଯେଉଁ ପାଖଟା ପୁରା ଖାଲି ଛାଡ଼ିଛି, ଏଇଟାକୁ ଆପଣ ଏମିତି କ୍ରିସ୍ କଟ୍ କରନ୍ତି, ବଟ୍ ମୁଁ ଇଜି ଉପାୟରେ ଆପଣମାନଙ୍କୁ କରିକି ଦେଖାଉଛି। ତ ମୁଁ ପିଙ୍କର ଗୋଟେ ସେଡ଼୍ ନେଉଛି। ଯେଉଁ ଭାଗଟା, ଉପର ଭାଗଟା ମୁଁ ଦେଇଥିଲି ଡାର୍କ, ଠିକ୍ ତାର ଗୋଟେ ସେଡ଼୍ ତଳକୁ, ମାନେ ପିଙ୍କ କଲର୍ ଟିକେ ଯେଉଁଟା ଦେଖାଯିବ, ଗ୍ଲିଟେରୀ ସେଡ଼୍ର ଟିକେ ମୁଁ I lid ଉପରେ ଆପ୍ଲାଏ କରିଦେଉଛି, ତାକି ଏମିତି ଟିକେ ପିଙ୍କି ପିଙ୍କି I ଦେଖାଗଲେ ବହୁତ ଭଲ ଲାଗେ ନା। ମାନେ ଯେଉଁ ବି ଡ୍ରେସ୍ ଆପଣ ପିନ୍ଧିବେ, ଦେଖିବେ ପିଙ୍କ କଲର୍ ସେଡ଼୍ଟା ଦେଇଦେବେ, ବହୁତ ଭଲ ଲାଗେ। ଆଉ ଯଦି ଆପଣଙ୍କୁ ସ୍ମୋକି I ଯେମିତି କରିବାର ଅଛି, ତ ଟିକେ ବ୍ଲାକିସ୍ ସେଡ଼୍ ଦେବେ, ସେଇଟା ବି ବହୁତ ଭଲ ଲାଗେ, ଟିକେ ବ୍ଲାକ୍ ବ୍ଲାକ୍ ହେଇକି। ତ ତଳେ ଯେତିକି ସବୁ ମୋର ପଡ଼ିଗଲା I shadow, ଟିକେ ଏମିତି ଡଷ୍ଟ ଟାଇପ୍ର, ତାକୁ ଏଗେନ୍ ମୁଁ କନସିଲର୍ ଦେଇକି ତାକୁ କଟ୍ କରିଦେଉଛି। ଆଉ ସେଇଟା ପୁରା ଲୁଚିଯାଏ, ଯାହା ବି ମାନେ ତଳେ ଏମିତି ପିଙ୍କି ପିଙ୍କି ଦେଖାଯିବନି। ତ ଏବେ ମୁଁ I liner ପାଇଁ ନେଉଛି ମେବିଲିନ୍ର ଟାଟୁ ଲାଇନର୍। ଏମିତି ସ୍କେଚ୍ ଟାଇପ୍ର ଲାଇନର୍ ମୋତେ ଭଲ ଲାଗେ as compare to liquid liner. ଥରକରେ ୱାନ୍ ଷ୍ଟ୍ରୋକ୍ରେ ଆପଣଙ୍କର ଯେମିତି ପୁରା କ୍ୟାଟ୍ I ଟାଇପ୍ର ଆସିଯିବ। ତାପରେ ସେକେଣ୍ଡ ଲାଇନ୍ରେ ଏଡ଼୍ଜରେ ଟିକେ ମୋଟା ରଖିଲେ ଟିକେ ଭଲ ଲାଗେ, ଏନହାନ୍ସ ହୁଏ ଭଲ ଲାଗେ ଆଖିଟା। ଏଠି ମୋର ଲାଇନର୍ଟା ଟିକେ ଲାଗିଯାଇଛି I shadow ଉପରେ, ତ ମୁଁ ଏଗେନ୍ ସେଇ ଗ୍ଲିଟର ସେଟ୍ଟାକୁ ନେଇକି ସେଟାକୁ ଲୁଚେଇ ଦେଉଛି ମୋର ଲାଇନର୍ଟାକୁ। ନେକ୍ସଟ ମୁଁ ଆପ୍ଲାଏ କରିବି ମସ୍କରା। ମସ୍କରା ଲଗାଇବା ପୂର୍ବରୁ ଏମିତି ଗୋଟେ I ଲାସ୍ କର୍ଲର ନେଇକି ମୋର ଲାସେସ୍ ଗୁଡ଼ାକୁ ମୁଁ ଟିକେ ବେଣ୍ଡ କରିଦେଉଛି। ମସ୍କରା ମୁଁ ଏଇଠି ନେଇଛି ଲୋରିଅଲ୍ ପାରାଡାଇଜ୍ର ସୁପର ଭଲ୍ୟୁମ୍ ବାଲା ଯେଉଁଟା ଆସେ। ତ ଏଇଟା ଆପଣ ଯଦି ଦୁଇଥର ତିନିଥର ଏମିତି ଲଗାଇବେ, ଫଲ୍ସ ଆଇଲାସେସ୍ ଲଗାଇବାର କିଛି ଜରୁରତ ନାହିଁ। ପୁରା ଏକ୍ଜାକ୍ଟଲି ଫଲ୍ସ ଆଇଲାସେସ୍ ଲଗାଇଲା ଭଳିଆ ଆପଣଙ୍କୁ ଲାଗିବ। ଥରେ ଲଗାଇବେ, ଟିକେ ଶୁଖିବାକୁ ଛାଡ଼ିବେ, ଏଗେନ୍ ତା ଉପରେ ଲଗାଇବେ। ତ ଏମିତି ତିନି ଚାରି ଥର କଲା ପରେ ବହୁତ ବଡ଼ ବଡ଼ ଲାସେସ୍ ଦେଖାଯାଏ। ଆଉ ମୋତେ ଏମିତିରେ ବି ଫଲ୍ସ ଆଇଲାସେସ୍ ଲଗାଇବାକୁ ବିଲକୁଲ ବି ଭଲ ଲାଗେନି। ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଫଲ୍ସ ଲାସେସ୍ ଲଗାଇବେ, ଆଉ ଏଇଟା ଆଖିଟା ଆଉ ଟିକେ ବହୁତ ଭଲ ଦେଖାଯିବ। ନେକ୍ସଟ ମୁଁ ଲଗାଇବାକୁ ଯାଉଛି କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟ ପାଉଡ଼ର ପାଇଁ ମୁଁ ନେଇଛି ମ୍ୟାକ୍ ଷ୍ଟୁଡ଼ିଓର NC 35ର କମ୍ପାକ୍ଟ ପାଉଡ଼ର। 35 ହେଉଛି ମୋର ସେଡ଼୍। ଆପଣମାନେ ଯାଇକି ମ୍ୟାକ୍ ଷ୍ଟୁଡ଼ିଓରେ ଆପଣମାନଙ୍କ ନିଜ ସ୍କିନ୍ ଟୋନ୍ ହିସାବରେ ଆପଣ ଫାଉଣ୍ଡେସନ୍, କମ୍ପାକ୍ଟ ପାଉଡ଼ରଟାକୁ ନେଇପାରିବେ। ସମସ୍ତଙ୍କର ଅଲଗା ଅଲଗା ସେଡ଼୍ ଥାଏ। ନେକ୍ସଟ ମୁଁ ଏବେ ଆପ୍ଲାଏ କରିବି ବ୍ଲସ୍। ଆଉ ମୁଁ ସୁଗାରର ଏମିତି ଗୋଟେ ପ୍ୟାଲେଟ୍ କିଣିଥିଲି, ଯେଉଁଥିରେ ବି କଣ୍ଟର, ହାଇଲାଇଟର ଆଉ ବ୍ଲସ୍ ତିନିଟା ଯାକ ଅଛି। ଏଇଟା ପୁରା ଟ୍ରାଭେଲ୍ କରିବା ପାଇଁ ବହୁତ ଭଲ। ଆଉ ମ୍ୟାକ୍ ପରେ ମୋର ନେକ୍ସଟ ଫେଭରେଟ୍ ହେଉଛି ସୁଗାରର ବ୍ରାଣ୍ଡ, ତ ମୋତେ ବହୁତ ଭଲ ଲାଗେ ତାର। ତ ବ୍ଲସ୍ଟା ମୁଁ ତାର ହିଁ କରୁଛି। ଅଧିକା ଗାଲ ଏମିତି ନାଲିଆ ନାଲିଆ ଦେଖାଗଲେ ମୋତେ ତ ଭଲ ଲାଗେନି। ତ ମୁଁ ନ୍ୟୁଡ୍ ସେଡ଼୍ ଟାଇପ୍ର ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ଯେମିତି ଜଣା ନ ପଡ଼ିବ ବଟ୍ ଫେସ୍ର କଟିଂଟା ଟିକେ ଏନହାନ୍ସ ହେବ, ସେଇ ଟାଇପ୍ର ମୁଁ ପୁରା, ଦେଖନ୍ତୁ ଆପଣ ଜଣା ପଡ଼ୁନଥିବ କ୍ୟାମେରାରେ, ଅଳ୍ପ ହିଁ ଟିକେ ମୁଁ ବ୍ଲସ୍ ଲଗେଇଛି। ତାପରେ ନେକ୍ସଟ ଟର୍ନ ହେଉଛି ହାଇଲାଇଟ୍ର। ତ ହାଇଲାଇଟ୍ଟା ହାଇ ପଏଣ୍ଟରେ ଦିଆହେବ, ଯେମିତିକି ନୋଜ୍, ଆମର ଗାଲର ବୋନ୍, ଚିକ୍ ବୋନ୍ ଆଉ ଉପରେ, ମୁହଁ ଉପରେ ସେତିକି। ତ ବାକି ରହିଲା ଆମର ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ ଏଠି ନେଇଛି ମେବେଲିନ୍ର, ଆଉ ମୋର ଏଇଟା ହେଉଛି ଫେଭରେଟ୍ ସେଡ଼୍। ଆଜିକାଲି ବହୁତ ଭଲ ଲାଗୁଛି ମୋତେ ଏଇଟା। ତ I am all set now. ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟରେ ମୋତେ ଜଣାଇବେ। ମେକଅପ୍ ଏମିତି ଥରେ ଟ୍ରାଏ କରନ୍ତୁ ଆପଣମାନେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ please do like, share and subscribe. Bye.